ସୁନ୍ଦରଗଡ଼ରେ ଚିନ୍ତା, ସ୍କ୍ରବ୍ ଟାଇଫସ୍ ଟେନସନ୍। ଆଜି 20 ପଜିଟିଭ ପରେ 300 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତ୍ୱରିତ ପଦକ୍ଷେପ। ପୁଣି ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବ୍ୟବସାୟୀ। ବଲାଙ୍ଗୀର ଦେବଗାଁव ବିଡ଼ିଘାଟ ଛକରୁ ଜୀବନ୍ତ ବଜ୍ରକାପ୍ତା ଜବତ। 10 ଲକ୍ଷ ଟଙ୍କାରେ ଡିଲ୍ ବେଳେ ଅଭିଯୁକ୍ତ ସେବକ ଧାରୁଆକୁ ଗିରଫ କଲା ଏସ୍ଟିଏଫ୍ ଟିମ୍। ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ଟାର୍ଗେଟ, କାନାଡା ସରକାର ଉଗ୍ରପନ୍ଥୀଙ୍କୁ ଆଶ୍ରୟ ଦେଉଥିବା ଆରୋପ। ଭାରତର ପ୍ରତ୍ୟର୍ପଣ ଆବେଦନକୁ ଅନେକ ଥର ଖାରଜ କରିଛି କାନାଡା। ଭାରତୀୟ କୂଟନୈତିକ ଅଧିକାରୀ ଅସୁରକ୍ଷିତ ଯୋଗୁଁ ସ୍ଥଗିତ ରହିଛି ଭିସା ପ୍ରକ୍ରିୟା। ଭାରତୀୟ ବାୟୁସେନାର 91ତମ ପ୍ରତିଷ୍ଠା ଉତ୍ସବ। ଭୋପାଳ ଆକାଶରେ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ଏୟାର ଶୋ। ଭୋସାଲ ହ୍ରଦ ଉପରେ ରଣକୌଶଳ ଦେଖାଉଛନ୍ତି ଜାଗୁଆର ଚିନୁକ୍। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଆଜିଠୁ ଆରମ୍ଭ ହେଲା ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପାଇଁ ପୁରୀ ଓ ବିନ୍ଦୁସାଗରରେ ପ୍ରବଳ ଗହଳି। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ପିତୃପକ୍ଷ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ସମ୍ଭାବନା। ଏହାପରେ ଦୁର୍ବଳ ହୋଇଯିବା ଆକଳନ। କାଲିଠୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।